ଆଜି ବନେଇବା ଗ୍ୟାସରେ ଆଳୁ ପୋଡ଼ା। ଦେଖନ୍ତୁ, ଏମିତି ଗୋଟେ ନେବା ଷ୍ଟାଣ୍ଡ। ମୁଁ କିଛି ଆଳୁ ନେଇଯାଇଛି, 4ଟା ଆଳୁ ନେଇଛି। ତାକୁ ଏମିତି ସବୁ ସାଇଜ୍ କରିକି ଥୋଇଦେବା। ଦେଖନ୍ତୁ, ଏମିତି ଗୋଟେ ମୁଁ ନେଇଛି। ଏଇଟା ଫାଟି ଯାଇଛି ତ ସେଥିପାଇଁ ଏଇଟା ଘୋଡ଼େଇବା ପାଇଁ ଭଲ ହେବ। ଏମିତି ଘୋଡ଼େଇ ଦେବା, 10 ମିନିଟ୍ ଭଲସେ ଘୋଡ଼େଇ ଦେବା। ତାପରେ ଦେଖିବା ଆମର ଆଳୁ ପୋଡ଼ାଟା କେମିତି ହେଇଛି। ଦେଖନ୍ତୁ, 5 ମିନିଟ୍ ହେଇ ଆସିଲାଣି। ତାପରେ ଆମେ ଏଇଟା କାଢ଼ିକି ଟିକେ ଭଲସେ ନଉଟେଇ ଦେବା। ଏଇଟା ବହୁତ ଗରମ ଥାଏ ନା, ସେଥିପାଇଁ ମୁଁ ତାକୁ କାଢ଼ିକି ଭଲସେ ନଉଟେଇ ଦେବା। ଦେଖନ୍ତୁ, ପୋଡ଼ି ପୋଡ଼ି ଆସିଲାଣି ଟିକେ ଟିକେ। ଦେଖନ୍ତୁ, ଆମେ ସବୁ ନଉଟେଇ ଦେବା। ତାପରେ ତାକୁ ଆଉ ଥରେ ଘୋଡ଼େଇ ଦେବା। ଆସନ୍ତୁ, ଏବେ 10 ମିନିଟ୍ ହେଇଗଲାଣି, ଖୋଲିକି ଦେଖିବା। ଆଉ ଟିକେ ଟିକେ ହବ। ଦେଖନ୍ତୁ, ତା କେତେ ସୁନ୍ଦର ସିଝି ହେଇଛି। ଦେଖନ୍ତୁ, ପୁରା ସିଝି ହେଇଛି ଆଳୁ। ଦେଖନ୍ତୁ, କେତେ ସହଜରେ ଆମେ ଗ୍ୟାସରେ ଆଳୁ ପୋଡ଼ିକି ଚୁଲି ଭଳିଆ ଟେଷ୍ଟ ପାଇପାରିବା।